Hi friend, Jay Jagannath. Welcome back to my another vlog. ଆଶା କରୁଛି ଆପଣମାନେ ସବୁ ଠିକ୍ଠାକ୍ ଥିବେ। ତ 5-7 ଦିନ ହେବ ବହୁତ ମେଘୁଆ ଥିଲା ପାଗ, ତ ସେଥିପାଇଁ ଭିଡ଼ିଓ ବନାଉଥିଲା, ଘର କାମ ଚାଲିଥିଲା। ତ ଆଜି ଟିକେ ସମୟ ମିଳିଲା, ବ୍ଲଗ୍ କରିଦେଲି ଆପଣଙ୍କ ପାଇଁ। ତ ସକାଳୁ ଯାଇଥିଲି ସପ୍ରୁ ଆସିଲି ଘରକୁ 12ଟା 1 ସମୟରେ। ତ ତାପରେ ଆସିଛି ମୋ ସାଙ୍ଗ ଘରକୁ। ତ ସାଙ୍ଗ ଘରୁ ହେବ ଆମେ ଯାଉଛୁ ବର୍ତ୍ତମାନ ଟାଙ୍ଗରାଶୁଣି ହୁଡ଼ି। ତ ଆମ ଘରଠୁ ହେବ ଜଷ୍ଟ 3-4 କିଲୋମିଟର। ତ ସେଇଠି ଆପଣମାନଙ୍କୁ ଦେଖେଇବୁ ଟାଙ୍ଗରାଶୁଣି ହୁଡ଼ି। ଚାଲନ୍ତୁ ଦେଖିବା।
ଦେଖୁଥିବେ, ଗୋଟେ ହନୁମାନ ମୂର୍ତ୍ତି ବନେଇଛନ୍ତି ସବୁ ଗାଁ ଲୋକ ମିଶିକି। ଦୋକାନ ବି ଅଛି, ଅଙ୍ଗନବାଡ଼ି କେନ୍ଦ୍ର। ରାସ୍ତା ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଟିକେ ସର୍ଟକଟ୍ ଥିଲା ବୋଲି ଟିକେ କଚ୍ଚା ରାସ୍ତା ଥିଲା, ପକ୍କା ରାସ୍ତା। ଗାଁ ଲୋକ ସବୁ ତାସ ଖେଳିକି ସବୁ କାମ ବି ଚାଲିଛି। ଏଇଟା ସେ ସ୍କୁଲ। ଏବେ ଆମେ ପହଞ୍ଚିଗଲୁ ସେଇ ହୁଡ଼ି। ନଜାରା ବହୁତ ମସ୍ତ ଏଇଠି। କେବଳ ମସ୍ତ ନଜାରା, ଆହୁରି ବହୁତ ଭଲ ଆସେ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଏଠି ମେଳା ବସେ, ବହୁତ ଆଡ଼ୁ ଲୋକ ଆସନ୍ତି ବୁଲିବା ପାଇଁ। ଏଇ ଯେଉଁ ପୁରା ଫିଲ୍ଡଟା ଅଛି ଫାଙ୍କା ଫାଙ୍କା, ତ ଏଇଠି ମାନେ ବହୁତ ସୁନ୍ଦର ଲାଗେ ମକର ଟାଇମ୍ରେ।
ଏବେ ମୁଁ ପହଞ୍ଚିଗଲି ଟାଙ୍ଗରାଶୁଣି ହୁଡ଼ି ପାଖରେ, ପୁରା ଷ୍ଟାର୍ଟିଂ ପଏଣ୍ଟରେ। ଏବେ ଆମେ ହୁଡ଼ି ଉପରକୁ ଉଠିବୁ ଆଉ ହୁଡ଼ି ଉପରେ ଦେଖେଇବୁ ଆପଣଙ୍କୁ ଟୋଟାଲ୍ ନଜାରା।
ଯିବା ଆଗରୁ ଆମେ ଷ୍ଟାର୍ଟ କରିବୁ ଭଗବାନ ବଜରଙ୍ଗ ବଲିଙ୍କଠୁ। ଷ୍ଟାର୍ଟିଂ ପଏଣ୍ଟରେ ତାଙ୍କର ହିଁ ମୂର୍ତ୍ତି ଅଛି। ଆଶୀର୍ବାଦ ନେଇକି ଆଗକୁ ବଢ଼ିବା। ଆଉ ଚାଲନ୍ତୁ ଯିବା ଉପରକୁ। ଚଢ଼ା ଏବେ ଆମର ଚାଲିଛି, ଅନ୍ the process. ମୁଁ ଆଉ ମୋ ସାଙ୍ଗ। ଏବେ ଟିକେ ମାନେ ଗଛପତ୍ର ବେଶୀ ହେଇଯାଇଛି। ଠିକ୍ ମେଳା ଟାଇମ୍ରେ ଏଗୁଡ଼ା ପୁରା ସଫା କରିଦିଅନ୍ତି ସବୁ ଗାଁ ଲୋକ ମିଶିକି ତାଙ୍କ ସଂଘ ତରଫରୁ। 3-4 ଦିନ ଥିଲା ପାଗ ଟିକେ ଖରାପ ଥିଲା, ଆଜି ପାଗ ଭଲ ହେଇଛି।
ବହୁତ ଉଞ୍ଚା ପାହାଡ଼, ଆପଣମାନେ ଦେଖୁଥିବେ କେତେ ବାଟ ତ ଆମେ ଯାଉଛୁ ଏବେ।
ପାଖାପାଖି ହାଫ୍ କିଲୋମିଟର ହେଇଯିବ। Maybe.
Kilometre.
କେତେ ଥର ଆସିଛ ଅଲରେଡ଼ି?
5-7 ଥର।
ଏତେ ଘର ପାଖରେ ହେଇକି 5-7 ଥର।
ଏଟା କାଟିଦେ। ଏବେ ଆମେ ହୁଡ଼ିର ଅଧା ଅଧିରେ ଅଛୁ ଆଉ ପହଞ୍ଚିବା ପାଇଁ କମ୍ ବାଟ ଅଛି, ତ ଆଉ କିଛି ସମୟ ପରେ ପହଞ୍ଚିବୁ। ପୁରା ବର୍ତ୍ତମାନ ଚାରିକଡ଼ ଗଛ ଲତା।
ନଜାରା ପୁରା ହିଲ୍ ଷ୍ଟେସନ୍ ଭଳିଆ। ହିଲ୍ ଷ୍ଟେସନ୍ ନୁହେଁ, ବଟ୍ ଫିଲିଙ୍ଗସ୍ ପୁରା ହିଲ୍ ଷ୍ଟେସନରେ ହିଁ ଆସିବ। ଭ୍ୟୁ ପଏଣ୍ଟ ଏତେ ସୁନ୍ଦର, କହିକି ମାନେ ତାର ବ୍ୟୁଟିନେସଟା ମାନେ ଜତେଇ ହେବନି। ଆପଣମାନେ ଦେଖୁଥିବେ, ଏଠି ଗୋଟେ ସଡନ୍ ଡାଉନ୍ ପଏଣ୍ଟ ଅଛି। ଦେଖିବା ପାଇଁ ଯେତିକି ସୁନ୍ଦର, ଡେଞ୍ଜରିୟସ୍ ବି। ବହୁତ ସତର୍କତା ସହିତ ହୁଡ଼ି ଚଢ଼ିବାକୁ ପଡ଼େ, କାରଣ ଡାଉନ୍ ପଏଣ୍ଟ ଗୁଡ଼ା ସଡେନଲି ହେଇଛି। ବାଇଚାନ୍ସ ଯଦି ଗୋଡ଼ ଠିକ୍ସେ ନ ରହିଲା, ପଡ଼ିବେ ପୁରା ତଳେ, କିନ୍ତୁ ପୁରା ଉପରକୁ ଯିବା ପାଇଁ ପଡ଼ିବ। ଆଉ ମୋ ସାଙ୍ଗକୁ ଦେଖୁଥିବେ, ଅଲରେଡ଼ି ସେ ଥଣ୍ଡା ଥଣ୍ଡା ହାୱାର ମଜା ନେଲାଣି। ହାୱା ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। କ'ଣ ଭଲ ଲାଗୁଛି? ଏନ୍ଜୟ ଚାଲିଛି?
ପୁରା ଏନ୍ଜୟ।
ଆପଣମାନେ ଦେଖୁଥିବେ, ଯେଉଁ କେନାଲ ସର୍ଟକଟ୍ ରାସ୍ତାରେ ଆମେ ଆସିଲୁ, ସେ ରାସ୍ତାଟା ଦେଖାହେଉଛି, ବହୁତ ଦୂରରେ ଦେଖାହେଉଛି।
ବର୍ତ୍ତମାନ ମୁଁ ପହଞ୍ଚିଗଲି ହୁଡ଼ିର ପୁରା ଉପର ଭାଗରେ। ଆପଣମାନେ ପୁରା ଦେଖିପାରୁଥିବେ, ପୁରା ନଜାରା ଫୁଲ୍, ପୁରା ବ୍ୟୁଟିଫୁଲ୍ ନଜର।
ଏବେ ଆମେ ପୁରା ଉପର ଭାଗରେ ଦେଖୁଥିବେ, ପୁରା ଉପର ଭାଗରେ ଠାକୁରାଣୀଙ୍କର ଗୋଟେ ଛୋଟ ମନ୍ଦିର। ଏଇଟା ମକର ସଂକ୍ରାନ୍ତିରେ ହିଁ ୟାଙ୍କର ମାନେ ପୂଜା ହୁଏ। ସେଇଥିପାଇଁ ହିଁ ଏଇଠି ମେଳାରେ ବହୁତ ଭିଡ଼ ହୁଏ ମକର ସଂକ୍ରାନ୍ତିରେ।
ସୋ ଗାଇଜ୍, ଆମେ ବହୁତ ଏନ୍ଜୟ କଲୁ ଏ ଜାଗାରେ। ତ ବର୍ତ୍ତମାନ ଆମେ ଯିବୁ ମାର୍କେଟ, ତାପରେ ମାର୍କେଟରୁ ଘର। ତ ଚ୍ୟାନେଲ୍ର ଯଦି ଆପଣମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ତ फिर मिलते हैं ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।